ମହାରାଷ୍ଟ୍ର ନାଗପୁରରେ କ୍ଲୋରିନ୍ ଗ୍ୟାସ୍ ଲିକ୍। ନାଗପୁରର ଗୋଧାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଘଟିଛି ବଡ଼ ଧରଣର ଗ୍ୟାସ୍ ଲିକ୍ ଦୁର୍ଘଟଣା। ବିଳମ୍ବିତ ରାତିରେ ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରାୟ 40 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଞ୍ଚଳରେ କଟକଣା ଜାରି ହୋଇଛି। ଗ୍ୟାସ୍ ପ୍ରଭାବରେ 8ରୁ 10 ଜଣ କର୍ମଚାରୀ ଏବଂ 25ରୁ ଅଧିକ ସ୍ଥାନୀୟ ବାସିନ୍ଦା ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 4ରୁ 5 ଜଣ ଆଇସିୟୁରେ ଅଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ଲାଣ୍ଟର 200 ମିଟର ପରିସର ମଧ୍ୟକୁ ଲୋକଙ୍କୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଶାନ୍ତି ଏବଂ ଶାନ୍ତ ରହିବା ପାଇଁ ଅପିଲ କରାଯାଇଛି ଏବଂ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବା ପାଇଁ ଅପିଲ କରାଯାଇଛି।
गोधनी नगर पंचायत कार्यक्षेत्र में एक महाराष्ट्र जल जीवन प्राधिकरण का जल शुद्धिकरण केंद्र है। वो केंद्र पे रात को 12:45, 1 बजे के दरमियान क्लोरीन गैस का लीकेज होने की जानकारी प्राप्त हुई। उसके साथ में एनडीआरएफ, ओसीडब्ल्यू और अपना महानगर पालिका का अग्निशमन दल, इन्होंने जॉइंटली ऑपरेशन किया है और पूरा गैस न्यूट्रलाइज करने में और कंट्रोल करने में किया है। अभी 90% गैस पूरा लीकेज खत्म हो गया है और इसमें 40 लोग जो है अस्पताल में अभी ट्रीटमेंट ले रहे हैं।
ମହାରାଷ୍ଟ୍ର ନାଗପୁରରେ କ୍ଲୋରିନ୍ ଗ୍ୟାସ୍ ଲିକ୍। ନାଗପୁରର ଗୋଧାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଘଟିଛି ବଡ଼ ଧରଣର ଗ୍ୟାସ୍ ଲିକ୍ ଦୁର୍ଘଟଣା। ବିଳମ୍ବିତ ରାତିରେ ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରାୟ 40 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଞ୍ଚଳରେ କଟକଣା ଜାରି ହୋଇଛି। ଗ୍ୟାସ୍ ପ୍ରଭାବରେ 8ରୁ 10 ଜଣ କର୍ମଚାରୀ ଏବଂ 25ରୁ ଅଧିକ ସ୍ଥାନୀୟ ବାସିନ୍ଦା ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 4ରୁ 5 ଜଣ ଆଇସିୟୁରେ ଅଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ଲାଣ୍ଟର 200 ମିଟର ପରିସର ମଧ୍ୟକୁ ଲୋକଙ୍କୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଶାନ୍ତି ଏବଂ ଶାନ୍ତ ରହିବା ପାଇଁ ଅପିଲ କରାଯାଇଛି ଏବଂ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବା ପାଇଁ ଅପିଲ କରାଯାଇଛି।
गोधनी नगर पंचायत कार्यक्षेत्र में एक महाराष्ट्र जल जीवन प्राधिकरण का जल शुद्धिकरण केंद्र है। वो केंद्र पे रात को 12:45, 1 बजे के दरमियान क्लोरीन गैस का लीकेज होने की जानकारी प्राप्त हुई। उसके साथ में एनडीआरएफ, ओसीडब्ल्यू और अपना महानगर पालिका का अग्निशमन दल, इन्होंने जॉइंटली ऑपरेशन किया है और पूरा गैस न्यूट्रलाइज करने में और कंट्रोल करने में किया है। अभी 90% गैस पूरा लीकेज खत्म हो गया है और इसमें 40 लोग जो है अस्पताल में अभी ट्रीटमेंट ले रहे हैं।